ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଆରମ୍ଭ ହୋଇଛି ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏଏସ୍ଆଇ ସୁପରିଟେଣ୍ଡେଣ୍ଟ, ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ରହିଛନ୍ତି। ବୈଠକରେ 2020-21 ଆର୍ଥିକ ବର୍ଷ ପାଇଁ ଶ୍ରୀମନ୍ଦିର ବଜେଟ୍ ଅନୁମୋଦିତ କରାଯିବ। ଆୟ ଏବଂ ବ୍ୟୟ ଅଟକଳ କରାଯିବ। ସେଥିପାଇଁ ପୂର୍ବରୁ finance subcommittee, land subcommittee, ସେବାୟତ କଲ୍ୟାଣ ସବକମିଟି, ନୀତି ସବକମିଟିରେ ବିସ୍ତୃତ ଭାବରେ ଆଲୋଚନା କରାଯାଇ ବଜେଟ୍ରେ ଆୟ ଏବଂ ବ୍ୟୟକୁ ନେଇ ସ୍ୱତନ୍ତ୍ର ରିପୋର୍ଟ ପ୍ରସ୍ତୁତ କରାଯାଇଛି। ବିଶେଷ କରି ସେବାୟତଙ୍କ କଲ୍ୟାଣ ଫଣ୍ଡରେ ସେବାୟତଙ୍କୁ ବାସସ୍ଥାନ ଯୋଗାଇବା, କୋଭିଡ ସମୟରେ ଆର୍ଥିକ ଅନଟନର ପରିସମାପ୍ତି ପାଇଁ ଅଧିକ ଟଙ୍କା ପ୍ରଦାନ କରାଯିବ। ଆଦର୍ଶ ଗୁରୁକୁଳ ପ୍ରକଳ୍ପ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ସେହିପରି ନାଗାର୍ଜୁନ ବେଶ ଏବଂ ରୂପା ଦ୍ୱାର ଡିଜାଇନକୁ ନେଇ ଆଲୋଚନା କରାଯିବ। ଅନ୍ୟପଟେ ଭିତର ରତ୍ନ ଭଣ୍ଡାରର ମରାମତି ସମ୍ପର୍କରେ ମଧ୍ୟ ଆଲୋଚନା ହୋଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିତ୍ତରଞ୍ଜନ ମହାନ୍ତି ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ। ଚିତ୍ତରଞ୍ଜନ, କିଛି ଅଧିକ ସୂଚନା ଚାହିଁବୁ ଆପଣଙ୍କଠାରୁ।
ଦେଖନ୍ତୁ, ବୈଠକ ତ ଆରମ୍ଭ ହେଇଛି। ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହେଇଛି। ବୈଠକରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ତ ନିଶ୍ଚିତ ଭାବରେ କହିପାରିବା ଆୟବ୍ୟୟ ଅଟକଳ 2020-21ର ଉପରେ, ବଜେଟ ଉପରେ ଆଲୋଚନା ହବ, ଅନୁମୋଦନ ହବ। ଏବଂ ତାଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ମହାପ୍ରଭୁଙ୍କର ଯୋଉ ନାଗାର୍ଜୁନ ବେଶ, ସେ ନାଗାର୍ଜୁନ ବେଶକୁ ନେଇ ଯେହେତୁ ମନ୍ଦିର ବନ୍ଦ ରହିଛି, ଭକ୍ତମାନେ ଦର୍ଶନ କରିବାରୁ ବଞ୍ଚିତ ରହିଛନ୍ତି, ସେଥିପାଇଁ ଭକ୍ତମାନଙ୍କ ଭିତରେ ଗୋଟେ ଭାବାବେଗ ସୃଷ୍ଟି ହେଇଛି। ମହାପ୍ରଭୁଙ୍କର ଦୀର୍ଘ 25 ବର୍ଷରେ ପଡିଥିବା ନାଗାର୍ଜୁନ ବେଶକୁ ଦର୍ଶନ କରିପାରିବେ ନାହିଁ, ସେଥିପାଇଁ ମଧ୍ୟ କିଛି ମାତ୍ରାରେ ଆଲୋଚନା ହଉଛି କିଭଳି ମହାପ୍ରଭୁଙ୍କର ଏ ବେଶକୁ ଦର୍ଶନ କରାଯିବ। କିଛି ଦିନ ପୂର୍ବରୁ ଗୋଟେ ପ୍ରସ୍ତାବ ଆସିଥିଲା, ପରିଚାଳନା କମିଟିର 2-3 ଜଣ ସଦସ୍ୟ ପ୍ରସ୍ତାବ ଦେଇଥିଲେ ଶ୍ରୀମନ୍ଦିର ପ୍ରଶାସନକୁ। ଏବେ ବର୍ତ୍ତମାନ ପ୍ରଶାସନିକ କ୍ଷେତ୍ରରେ ଯୋଉ ତତ୍ପରତା ପ୍ରକାଶ ପାଇଛି, ପତିତପାବନଙ୍କ ଦର୍ଶନ ପାଇଁ ଗୋଟେ ସ୍ୱତନ୍ତ୍ର ବାରିକେଟିଂର ବ୍ୟବସ୍ଥା ହେଇଛି, ସେଇଭଳି ଭାବରେ ପତିତପାବନଙ୍କୁ ଯଦି ନାଗାର୍ଜୁନ ବେଶରେ ଭୂଷିତ କରାଯାଇ ଭକ୍ତଙ୍କ ଦର୍ଶନ ପାଇଁ ସେ ସୁଯୋଗ ଗୋଟେ ସୃଷ୍ଟି କରାଯିବ, ତାହେଲେ ନିଶ୍ଚିତ ଭାବରେ ଭକ୍ତମାନେ କିଛି ମାତ୍ରାରେ ଆଶ୍ୱସ୍ତ ହେବେ ବୋଲି ତା ଉପରେ ମଧ୍ୟ ଆଲୋଚନା ହେଉଛି। ଏବଂ ତା ଭିତରେ ଯୋଉ ଭିତର ରତ୍ନ ଭଣ୍ଡାରର ମରାମତି, କାରଣ ଅନେକ ଦିନ ହେବ ଏଏସ୍ଆଇ ଟିମ୍ କହିସାରିଛନ୍ତି ଯେ ବର୍ଷା ସମୟରେ ଭିତର ରତ୍ନ ଭଣ୍ଡାରର ସ୍ଥିତି ଟିକେ ଦୁର୍ବଳ ରହିଛି, ଯାହାକି ପାଣି ଝରୁଥିବାର ଖବର ମଧ୍ୟ ଆସୁଛି। ତେଣୁ ତାକୁ ମଧ୍ୟ ମରାମତି କରାଯିବ ଏବଂ ତା ସହିତ 22 ପାହାଚର ପଥର ପରିବର୍ତ୍ତନ ହେବ ଏବଂ ଲକ୍ଷ୍ମୀ ମନ୍ଦିରର ମଧ୍ୟ ପଥର ଦୁର୍ବଳ ହେଇଥିବା ତାକୁ ପରିବର୍ତ୍ତନ ହେବ। ଏଏସ୍ଆଇ ର ଟିମ୍ର ଯୋଉ ରହିଛି ଅନୁଧ୍ୟାନ ରହିଥିଲା, ସେଥିରେ ସେମାନେ ସୂଚନା ଦେଇଥିଲେ, ତା ଉପରେ ମଧ୍ୟ ଆଲୋଚନା ହେବ। ଏବଂ ସେବାୟତ ମାନଙ୍କର ପାଣ୍ଠି ଉପରେ ଆଲୋଚନା ହେବ, ତାଙ୍କର ଗୁରୁକୁଳ ଉପରେ, ତାଙ୍କର ସ୍କୁଲ ଉପରେ ମଧ୍ୟ ଆଲୋଚନା ଚାଲିଛି। ଏବଂ ତା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଦୀର୍ଘ 8 ମାସ ହେବ ବନ୍ଦ ରହିଥିବା ଶ୍ରୀମନ୍ଦିର କେମିତି ସେବାୟତ ମାନଙ୍କର ସମସ୍ତ ରୋଜଗାରକୁ କ୍ଷୁଣ୍ଣ କରିଛି ଏବଂ ସେମିତି ସେବାୟତ ମାନଙ୍କର କିଛି ଆୟ ନାହିଁ, ସେଥିପାଇଁ ତାଙ୍କୁ କିଭଳି ଭାବରେ କିଛି ସହାୟତା ରାଶି ଦିଆଯିବ ତା ଉପରେ ମଧ୍ୟ ଆଲୋଚନା ଚାଲିଛି। ଏଭଳି ଅନେକ ଆଲୋଚନା ଚାଲିଛି। ସେଇ ଆଲୋଚନା ଭିତରେ ଏବେ ବର୍ତ୍ତମାନ ଗଜପତି ଦିବ୍ୟସିଂହ ଦେବ ଅଛନ୍ତି ବୈଠକରେ। ନିଶ୍ଚିତ ଭାବରେ କହିପାରିବା ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ସେଇଥିପାଇଁ।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଥିଲା ଆମ ସହିତ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇସାରିଛି ଏବଂ ଶ୍ରୀମନ୍ଦିରର ବଜେଟକୁ ଅନୁମୋଦନ ମିଳିବାର ମଧ୍ୟ ରହିଛି। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ଚିତ୍ତରଞ୍ଜନ। ଏବଂ ନାଗାର୍ଜୁନ ବେଶ, ରୂପଦ୍ୱାର ଡିଜାଇନ ପ୍ରସ୍ତୁତି ନେଇ ମଧ୍ୟ ଆଲୋଚନା ହେବ। ଶ୍ରୀମନ୍ଦିର ପରିଚାଳନା କମିଟିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇସାରିଛି।